ଭିଡ଼ିଓ ଅଛି। ଆମକୁ ତ ଲାଜ ଲାଗୁନି କ'ଣ? ର ବ୍ଲଗ ହଉଛି ପରା।
ତୋ ପରି ଜାଣି ଦେଖିନି ମୁଁ ଆଜି ଯାଏ। ସୁକୁମାର ଦେଖି ତତେ କହିଦେଲା କିଏ?
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ହି ସ୍ୱାଗତ କରୁଛି। I Hope ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ବନେଇଲି। ଆଜି ଆମେ ବୁଲିବା ପାଇଁ ଯାଉଛୁ। ତ ଗୋଟେ ଆଡ଼େ ତ ତାକୁ ଧରି ମୁଁ ବ୍ଲଗ୍ କରୁଛି। ଆଉ ସାୟଦ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି ମୋ ସାନ ଭାଇଠୁ।
ତ ଫାଇନାଲି ଆମେ ଘରୁ ବାହାରି ସାରିଲୁଣି। ତ ମାନେ ଏତେ ଜଲ୍ଦିରେ ମୁଁ ସୁଟ୍ ବି କରିପାରିଲିନି। ତ ଆଗକୁ ଯାହା ହେବ ଆପଣମାନେ ସବୁ ଦେଖିବେ। ତ ଚାଲନ୍ତୁ ଯିବା, ବହୁତ ଜଲ୍ଦି ବି ପହଞ୍ଚିବାର ବି ଅଛି। ତ ଯାଉ ଯାଉ ବାଟରେ ମା ଡାଳଖାଇଙ୍କର ମନ୍ଦିର ପଡ଼ିଲା, ସେଠି ଆମେ ଡାଳ ପକେଇକି ଯାଉଛୁ। ତ ୟାଙ୍କୁ କହିଲି ଭିଡ଼ିଓ କର, ତ ଏଇ ଟାଇପ୍ର ଭିଡ଼ିଓ କରିଛନ୍ତି। ବାପରେ ବାପ। ଚାଲ, ତ ଏଠି କାର୍ତ୍ତିକ ମାସରେ ସାୟଦ ଗୋଟେ ଦିନ ହିଁ ଏତେ ଭିଡ଼ ହୋଇଥାଏ, ଇଏ କହୁଥିଲେ, ବାସ୍ ମୁଁ ଶୁଣିଛି।
ଏଠି ସ୍ପ୍ରିଙ୍ଗ ପଟାଟୋ ହେଲେ ହଉଛି, ଆସିଲା ବେଳକୁ ଖାଇବା ହେଲା।
ଦେଶୀ ସ୍ପ୍ରିଙ୍ଗ ପଟାଟୋ ଭଲ ଲାଗେ।
ଆଉ ଗୁପଚୁପ ତ ଖାଇବା।
ଗୁଣ୍ଡ ପଡ଼ିଥିବ।
କି ଗୁଣ୍ଡ? ଏ।
ଏଠି ଭୋଗ କିଣା କିଣି ଚାଲିଛି, ଦେନ୍ ମନ୍ଦିର ଯିବୁ। ୟାଙ୍କର
ମୁହଁଟା ଦେଖାଯାଉନି ୟାଙ୍କୁ ତ ଭାରି ଲାଜ, ଭଗବାନ, ଆଉ ରହିଲା କି ଲାଜ। ଏବେ ଫାଇନାଲି ମାଆଙ୍କ ପାଖରେ ଆମେ ପହଞ୍ଚିଗଲୁ। ମୋତେ ଯେମିତି ଲାଗୁଛି ମୋ ମୁଣ୍ଡଟା ଏଇ ପାହାଡ଼କୁ ବାଜିବ। ବହୁତ ହି ସୁନ୍ଦର ଲାଗୁଛି ଭିତରଟା ଦେଖିବା ପାଇଁ। ତ ମୁଁ କେବେ ଆସି ହିଁ ନଥିଲି, ଇଏ କହିଲେ ଚାଲ ଦେଖି ଆସୁ ବୁଲିବି। ବାଇ ଦ we, ଏଇଠି କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ବହୁତ ଗହଳି ଥାଏ, ନାଇଁ ତ ଏଠି ଲୋକେସନ୍ ବି ମସ୍ତ ଅଛି। ଯେତେବେଳେ ଆମେ ଏଣ୍ଡ କଲୁ ବାହାରକୁ, ପାହାଡ଼ଟା ମତଲବ ଲାଗୁଥିଲା ମୁଣ୍ଡ ଉପରେ ଅଛି ମୋର, ଦେଖିଲେ ଯେମିତି ଲାଗୁଥିଲା। ଆଉ ତଳକୁ ପାହାଡ଼ ଉପରେ କ୍ଲାଉଡ଼ଟା ବି ମସ୍ତ ଅଛି। ଜାଗାଟା ମାନେ ମସ୍ତ, ମାନେ ପୁରା 100 ଟୁ 100 ଦେବା ପାଇଁ ହେଲା। ଦେନ୍ ଆମେ ଆସିଲେ ଚପଲ ଖୋଜେ। ମୋତେ ଭାରି ଡର, ମନ୍ଦିର ଗଲେ ମୋ ଚପଲ କାଳେ କିଏ ନେଇଯିବ କି, ତ ସେଥିପାଇଁ ଚପଲ ଖୋଜେ। ସେଥିପାଇଁ ମୁଁ ତରବର, ମାନେ ଯେତିକି ମନ ବୁଲିବାରେ ନାହିଁ, ଦେଖିବାରେ ନାହିଁ, ସେଥିପାଇଁ ମୋ ଚପଲ କାଳେ କିଏ ନେଇଯିବ କି, ତ ମୁଁ ଲୁଚେଇକି ରଖି ଯାଇଥିଲି ଆମ ବୁଟ୍ ତଳେ। ସୁ ଚପଲ ପିନ୍ଧା ପିନ୍ଧି ସବୁ ସାରିକି ଆମେ ପଳେଇ ଆସିଲୁ ଏଠିକି। ଦେନ୍ ଆମେ କ'ଣ କ'ଣ ଖାଇଦେଲୁ ସବୁ, ଭୋକରେ ଥିଲୁ ସକାଳଠୁ। ଦର୍ଶନ କରି ଖାଇଦେଲା ପରେ ଏଠି ଦେଖିଲୁ ଯେ ଭାରି ଭିଡ଼, ମାନେ ଏଇଠି ମାନେ ସାଇଡ଼୍ ହେଇକି ଖାଇବା ପାଇଁ ପଡ଼ୁଛି। ବାସ୍ ଖାଇବା ପାଇଁ ହେଲେ ଧରିକି ଆଣିଲୁ ଗୋଟେ ଜାଗାରୁ, ଖାଇଲୁ ଏଠି।
ଘାଟି ସୁଳା, ଘାଟି ସୁଳା। ସ୍ପ୍ରିଙ୍ଗ ପଟାଟୋ, ସ୍ପ୍ରିଙ୍ଗ ପଟାଟୋ, ଆଲୁ ପଟାଟୋ।
ଏମିତି ମୁଁ ନୁହଁ, ସେଠି ଗୋଟେ ଲୋକଟେ କହୁଥିଲା। ବଢ଼ିଆ ଜାଗା ସେଠି ଦେଖିବାକୁ ମିଳିଲା।
ସରିଲା ଘାଟି ସୁଳା। ଦନ୍ଦି ହେଲେ ଅଛି ନା ଆଗରେ? ଦନ୍ଦି, ଆମ ଡାଡୁ କହୁଛି ଦନ୍ଦି।
ଦନ୍ଦି।
ନାଇଁ, ବାବା ଯାଉଛନ୍ତି ନା ନଦୀକୁ, ସେଠି ଦନ୍ଦିଛି। ନାଇଁ ମା, ଯାଉଛି ବୋଲେ କୁଆଡ଼େ ଯାଉଛି ରେ ବାବା, କୁଆଡ଼େ ଯାଉଛି?
କେତେ ମୁସ୍କିଲ ରାସ୍ତା।
ବହୁତ।
ଘର ସୁନସାନ ହେଇଗଲା।
ଆଉ ଏଇଟା ଗୋଟେ କେନାଲ ଟାଇପର ନା, ଥଣ୍ଡା ଲାଗୁଥିବ ବଢ଼ିଆ।
ଏ ରାସ୍ତାରେ ଏତେ ଧୂଳି, ମାନେ କ୍ୟାମେରା ଦେଖେଇବାଟା ବି ମୁସ୍କିଲ, ମାନେ ସବୁ ଡଷ୍ଟ ଆସି କ୍ୟାମେରାରେ ଚିପକି ଯାଉଛି। ହଉ ଚାଲନ୍ତୁ, ଯେମିତି ଦେଖାଯିବା। ଏଇ ରାସ୍ତା ସରିଲା ପରେ ଯାଇ କ୍ୟାମେରାକୁ କ୍ଲିନ୍ କରିବା। ଆଉ ଆମେ ଆସିଲା ବେଳୁ ଏମିତି ରାସ୍ତା ଜାମ୍ ହେଇନଥିଲା, ତ ଆମେ ବହୁତ ଖୁସି ହେଇଯାଇଥିଲୁ ଆମେ ପଳେଇବୁ ବୋଲି, ମାନେ ଜଲ୍ଦି ଜଲ୍ଦି ଏଇଠୁ ବାହାରିକି ପଳେଇବୁ ବୋଲି, କାହିଁକିନା ଧୂଳି ରାସ୍ତାକୁ ଡରିକିରି। ତ ଦେଖିଲା ବେଳକୁ ରାସ୍ତାରେ ଜାମ୍ ହିଁ ହେଇଯାଇଛି। ବହୁତ ହି କଷ୍ଟରେ ଆମେ ମେନ୍ ରୋଡ଼କୁ ବାହାରି ଗଲୁ। ଦେନ୍ ଆମେ ପ୍ଲାନିଂ କରୁଛୁ ଯେ
କଳିଙ୍ଗା ଘାଟି ଯିବା ପାଇଁ, ବଟ୍ ଏଇଠୁ ବହୁତ ପାଖରେ ତ ସେଥିପାଇଁ। ତ let's କାଲିଙ୍ଗା ଘାଟି।
ଟାଟା ଗ୍ଲୁକୋଜ। ତମେ ଏଇଟା ନା ଆମକୁ ଦେଖେଇଲ।
ଆମେ ଏବେ କଳିଙ୍ଗ ଘାଟକୁ ଯିବାକୁ ଏଣ୍ଟ୍ରି କରିସାରିଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଗକୁ ବି ଦେଖାଉଛି, ମାନେ ତାର ନେଚରଟା, ତା ବ୍ୟୁଟିଟା ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ଚାଲନ୍ତୁ, let's go. ଆମେ ପୁରା ତ ପାହାଡ଼ ଉପରକୁ ଗଲୁନୁ, ଅଧା ରାସ୍ତାରେ ରହିକି ଦେଖିଲୁ ୟା ବ୍ୟୁଟିଟା ଏମିତି। ଭଗବାନ, ମାନେ ଏଇ ଜାଗାଟାରେ ରହିବା ପାଇଁ ମୋତେ ଇଚ୍ଛା ନହେଲେ ବି ଇଚ୍ଛା ହେବ, ଇଚ୍ଛା ହେଉଛି ଏମିତି ଘର କରି ରହିଯିବା ପାଇଁ ଏ ଜାଗାରେ। ତଳେ ସାୟଦ ଝରଣାଟା ଅଛି। ତ ଓ ନାଇସ୍ ନାଇସ୍ ବ୍ୟୁଟି। ଏପଟେ ଏତେ ଛୋଟ ରାସ୍ତା, ମତଲବ ଦେଖିଲେ ଏଠି ଆମେ ରହିକିରି ବାସ୍ ଫଟୋ ଉଠା, ଭିଡ଼ିଓ କରିବା ପାଇଁ ରହିଲୁ। ତ ଜାଗାଟା ମସ୍ତ ଲାଗୁଛି। ମୋର ତ ଷ୍ଟାଇଲ୍ କମ୍ ନାହିଁ, ଛାଡ଼ନ୍ତୁ। ଦେନ୍ ଜାଗାଟାକୁ ଦେଖନ୍ତୁ, ଫୋକସ୍ କରନ୍ତୁ, ବ୍ୟୁଟିଟାକୁ ଏନ୍ଜୟ କରନ୍ତୁ।
ଏଇ ଆଖି ସାରା
ଆମେ ବାସ୍ ଦୁଇ ଚାରିଟା ଫଟୋ ଭିଡ଼ିଓ ଉଠାଇବା ପାଇଁ ହିଁ ଏ ଜାଗାରେ ରହିଗଲୁ, ତ ରହିଗଲୁ। ଦେନ୍ ଏବେ ବାହାରୁଛୁ, ଆମେ ଯାଉଛୁ ଘରକୁ। ତ ଚାଲନ୍ତୁ, ୟାର ଭ୍ୟୁ ବି ଆପଣମାନଙ୍କୁ ଦେଖାଉଛି। ବ୍ଲଗ୍ ହେଉଛି ପରା। ଘରକୁ ଆସିକି ଆମେ ଖାଇଦେଲୁ। ଟାଇମ୍ କେତେ ହେଲା ଦେଖିଲା? ୱାଚ୍ ରାଉଣ୍ଡ ଫୋନ୍ଟା। ଭାତ, ଆଳୁ, ହଁ, ଖାଇଦିଅ। ତମକୁ ଆଜି ବୁଲାଟା କେମିତି ଲାଗିଲା?
ମସ୍ତ ଲାଗିଲା।
ତମକୁ ଆଜି ବୁଲାଟା କେମିତି ଲାଗିଲା?
ଆଳୁ ଚୋପା ଖାଇଲୁ।
10ରୁ ତମେ କେତେ ଦବ? ମିନିମମ୍ କେତେ ଦବ 10ରୁ ମାର୍କ?
କାହାକୁ, ତତେ ନା ତାକୁ?
ନାଇଁ, ବୁଲିଲ ଯୋ କେତେ ଖୁସି ହେଲା ତମେ, ସେଇଟା କେତେ ମାର୍କ?
10 10।
ତମେ କେତେ ଦବ?
9।
ଆଉ ତମେ ପଟିନାଟା ଦେଖିକିରି କେତେ ଦବ? କାହାକୁ? ତମେ କେତେ ଦବ? ତାଙ୍କେ ଉଠିଲେ କହିବେ ହେଲା। 5। ହଉ, ଆଉ ଥରେ ବୁଲିବାକୁ ଗଲେ 10 ଦେଇଦବା। ଆଉ ଫାଇନାଲି ସାର୍ ଏବେ ପଳାଉଛନ୍ତି। ପୁଣି କେବେ ଦେଖାହବ ସେଇଟା ଜଣା ନାହିଁ, ସାୟଦ ବହୁତ ଦିନ ପରେ ଦେଖାହବ। ତ ମା ସହିତ ଟିକେ ଦୁଃଖ ସୁଖ ହେଇଯାଉଛନ୍ତି ଯିବେ ବୋଲି। ଠିକ୍ ଅଛି, ଯାଅ, ଟାଟା, ବାଇ। ସେ କ'ଣ କ'ଣ ନା କହୁଛି ଭଗବାନ। ହଇ, ଟାଟା, ବାଇ।
ହେ, ତା ଗୋଡ଼ ଇଏ ହେଇଯାଇଛି। ମି ଶୋଇଥାଉ ହେଲେ ଲାଇଟ୍ ଲାଗିଥାଉ। ମୁଁ ଡ୍ରେସ୍ ଚେଞ୍ଜ କରିବି। ପଳେଇଲେ, ଆଜିର ସରିଲା।
ଏଇଟା ହେଉଛି ଭୂତୁଣୀ ରୂପ। ରାସ୍ତାରେ ମୁଁ ଏମିତି ରାତିରେ ଠିଆ ପଡ଼ି
ସବୁ ଦେଖିଲେ।
ସେଇଠି ହିଁ ଶୋଇପଡ଼ିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଦିନ ସାରା ବୁଲି ବୁଲି ବହୁତ ଇରିଟେଟ୍ ହେଇସାରିଲିଣି ମୁଁ। ତ ଏବେ ମୋ ବ୍ଲଗ୍କୁ ମୁଁ ଏଇଠି ହିଁ ରଖୁଛି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ବହୁତ ସାରା ସପୋର୍ଟ ବି କରନ୍ତୁ। ତ ବହୁତ ୟୁଟ୍ୟୁବ୍ ଭିଡ଼ିଓ କରି ବହୁତ ହି ଭଲ ଲାଗିଲା ବ୍ଲଗ୍ କରିକି। ତ tata, bye bye, good night. ଯିବା ପୂର୍ବରୁ ଦୁଷ୍ଟକୁ ଟିକେ ଦେଖିଦିଅନ୍ତୁ।
ଡାଡୁ, ଡାଡୁ, ବାଏ ବାଏ କହିଦେଲୁ ଧନ, ବାଏ ବାଏ, ଗୁଡ୍ ନାଇଟ୍ କହିଦେ।
ଇଏ ଆମର ଆଈ, ମୋର ବହୁତ ବହୁତ କଣି ଆଈ, ପଣି ଆଈ, ଯାହା ବି।